କିଭଳି ଭାବରେ ଯେଉଁ ବାଲିକାମାନେ ଯେଉଁ ଅଛନ୍ତି, ସେମାନେ କିଭଳି ଭାବରେ ବାଁସୁରୀ ବଜାଉଛନ୍ତି, ତା ସହିତ ବ୍ୟାଣ୍ଡ ବାଜା ପ୍ରସ୍ତୁତ କରିଛନ୍ତି। କେବଳ ତ୍ରିରଙ୍ଗା ନୁହେଁ, ଆପଣ ଦେଖିପାରିବେ କିଭଳି ଭାବରେ ଭାବାବେଗ, କିଭଳି ଭାବରେ ନିଜ ଦେଶ ପ୍ରତି ଯେଉଁ ରହିଛି ଭଲ ପାଇବା, ସେଥିପାଇଁ ଦେଖନ୍ତୁ କିଭଳି ଭାବରେ ବ୍ୟାଣ୍ଡ ବାଜା ସହିତ ପୁଣି ତା ସହିତ ପୁଣି ତ୍ରିରଙ୍ଗା ରାଲି ମଧ୍ୟ। ଦେଖନ୍ତୁ କିଭଳି ଭାବରେ 2 କିଲୋମିଟର ଲମ୍ବର ଏକ ତ୍ରିରଙ୍ଗା ରାଲି, ବିରାଟ ତ୍ରିରଙ୍ଗା ରାଲି ମଧ୍ୟ ଏଠି ରହିଛି। ଟିକେ ପ୍ରତିକ୍ରିୟା ମଧ୍ୟ ଟିକେ ନେବା ଯେଉଁମାନେ ଆସନ୍ତି। ସାର୍, ଏହା ଏକ ଦେଶଭକ୍ତିର ଗୋଟେ ପରିଚୟ, ଗୋଟେ ଏତେ ବଡ଼ ଆମେ ରାଲି କରୁଛନ୍ତି।
ପୁରା ମାନେ ଏତେ ଯେଉଁ ଦେଶଭକ୍ତିର ପୁରା ସମ୍ପୂର୍ଣ୍ଣ ଭାବେ ପରିପୂରକ ହେଇକି ରହିଛି। ଆଉ ବହୁତ ଆମର କ୍ୟାପ୍ଟେନ୍ ଏସ୍ ଏନ୍ ରାଉତଙ୍କର ପରାମର୍ଶରେ ଆମର ଦେଶଭକ୍ତିର ଯେଉଁ ସବୁ ଆକାରରେ ଗୋଟେ ମାନେ ଦେଢ଼ କେତେ କିଲୋମିଟର କରାହେଇଛି, 1.5 କିଲୋମିଟର ନ୍ୟାସନାଲ୍ ଫ୍ଲାଗ୍ ଏବଂ ଦେଶର ଗୌରବ ଏବଂ ସମସ୍ତେ ନିଜର ଭାବ ନେଇ ଆତ୍ମଗର୍ବିତ ହେଇକି ଭାରତ ମାତା କି ଜୟରେ ପୁରା ପରିପୂର୍ଣ୍ଣ। ଆମର ହଜାର ହଜାର ଷ୍ଟୁଡେଣ୍ଟ ଏଇଠି ଭାଗ ନେଇଛନ୍ତି ଏବଂ ଦେଶଭକ୍ତିର ପରିଚୟ ଦେଇଛନ୍ତି।
ନିଶ୍ଚିତ ରୂପେ ଟିକେ ପ୍ରତିକ୍ରିୟା ଟିକେ ନେବା। ସମସ୍ତ ଯେତେ ଛାତ୍ରଛାତ୍ରୀ, ସମସ୍ତଙ୍କ ମନରେ ଗୋଟେ ଦେଶଭକ୍ତିର ଗୋଟେ ଜାଗୃତ କରିବା ପାଇଁ ହେଉଛି ପ୍ରୟାସ।
ଏଇଟା ଆମର ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ଆଦେଶ ଆସିଥିଲା 11 ତାରିଖରୁ 14 ତାରିଖ ଭିତରେ ଆମର ଏଇ କାର୍ଯ୍ୟକ୍ରମ କରିବା ପାଇଁ, ଆମେ ଏଟାକୁ ଆଜି ଆମେ 14 ତାରିଖରେ ପାଳନ କରୁଛୁ। ଆମର ଦୀର୍ଘ 2 କିଲୋମିଟରର ଆମେ ଝଣ୍ଡା ବନେଇଛୁ, ଯେଉଁଟାକି ତିରଙ୍ଗା। 2000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଆମର ସେଥିରେ ଆମେ ପାର୍ଟିସିପେଟ୍ କରିଛନ୍ତି। ଆଉ ସେଇ 2000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯେଉଁ ଇଏ କରିଛନ୍ତି, ସେଥିରେ ଆମେ ଦୀର୍ଘ 2 କିଲୋମିଟର ବି ଆମେ ତାକୁ ଯେଉଁ ଝଣ୍ଡାକୁ ପ୍ରଦର୍ଶନ କରିଛୁ। ଆଉ ଏଇଟା ଗୋଟେ ଆମର ଯେଉଁ ଭାରତର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଗୋଟେ ଥିଲା ପୁକାର, ହର ଘର ଘର ହର ଘର ତିରଙ୍ଗା ଆଉ ଘର ଘର ତିରଙ୍ଗା। ଆମେ ଏ ଛାତ୍ରଛାତ୍ରୀମାନଙ୍କୁ ଓଡ଼ିଶା ସରକାର ସେଥିପାଇଁ କହିଥିଲେ ଯେ ଆପଣମାନେ ସବୁ ଛାତ୍ରଛାତ୍ରୀଙ୍କୁ ସାମିଲ କରିକି ଏ ଜିନିଷ କରନ୍ତୁ, ଯେଉଁଟାକି ଘର ଘରରେ ସେମାନଙ୍କର ଗୋଟେ ଦେଶଭକ୍ତି ଜାଗ୍ରତ ହେବ ଆଉ ସେମାନଙ୍କ ମନରେ ଦେଶ ପ୍ରତି ଗୋଟେ ସମ୍ମାନ ରହିବ।
ନିଶ୍ଚିତ ରୂପେ ମନ୍ଦାକିନୀ, ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ସମସ୍ତେ ଯେଉଁ ରହିଛନ୍ତି ଛାତ୍ରଛାତ୍ରୀ, ଦେଖନ୍ତୁ କିଭଳି ଭାବରେ ତ୍ରିରଙ୍ଗା ଧରିଛନ୍ତି, ତା ସହିତ ହାତରେ ମଧ୍ୟ ମନରେ ମଧ୍ୟ ସବୁଠି ସେଇ ତ୍ରିରଙ୍ଗା, ସେଇ ଦେଶଭକ୍ତିର କଥା। ଯେହେତୁ ମ୍ୟୁନିସିପାଲ ମହାବିଦ୍ୟାଳୟରେ ଯେଉଁ ରହିଛନ୍ତି ପାଖାପାଖି 2000 ଛାତ୍ରଛାତ୍ରୀମାନେ ଏଥିରେ ସାମିଲ ହୋଇଛନ୍ତି। ଏବଂ ଦେଖନ୍ତୁ ଗର୍ଲସ କ୍ୟାଡେଟ୍ ମାନେ ଗର୍ଲସ ମାନେ ଯେତିକି ଅଛନ୍ତି, ତାଙ୍କର ଭିତରେ ବି ମଧ୍ୟ ସେ ଜୋଶ ରହିଛି, ସେ ସ୍ୱାଭିମାନ ରହିଛି, ସେ ଦେଶପ୍ରୀତି ରହିଛି, ସେ ଦେଶ ପାଇଁ କିଭଳି ଭାବରେ ଆମେ ସମସ୍ତେ ଜାଗୃତ କରିବା ଏବଂ ଆସନ୍ତାକାଲି ସାରା ଦେଶ ଯେତେବେଳେ ପାଳନ କରିବ ସ୍ୱାଧୀନତା ଦିବସ, ସେ ଅବସର ପୂର୍ବରୁ ଠିକ୍ ଏଭଳି ଭାବରେ ନିଶ୍ଚୟ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବା ପାଇଁ, କେତେ ବାଟ ଆପଣ ଚାଲିଲେଣି?
ବହୁତ ବାଟ ଚାଲିଲୁଣି।
ମନ୍ଦାକିନୀ, ଆପଣ ଦେଖୁଛନ୍ତି ଯେ ଯେତେ ବି ଛାତ୍ରଛାତ୍ରୀ ଅଛନ୍ତି, ଯେତେ ବି ପୁରା କଲେଜ ଏକଜୁଟ ହେଇଛି ସେଇ ତିରଙ୍ଗାରେ, ସମସ୍ତେ ଆମେ ଏକଜୁଟ ହେଇଛନ୍ତି, ସମସ୍ତେ ଏତେ ସାମିଲ ହେଇଛନ୍ତି। ଆଉ କିଛି କିଛି ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣ ମଧ୍ୟ ଚାଲିଲେ, କେତେ ଖୁସି ସାମିଲ ହେଇଛନ୍ତି?
ହଁ, ବହୁତ ଖୁସି ଲାଗୁଛି।
मैडम, ଆଉ प्रतिक्रिया। मैडम, क्या बोलना चाहेंगे? आप भी पूरा रैली में शामिल हुए, क्या बोलना चाहेंगे, कितना खुशी हैं हम लोग सारे देशवासी?
नहीं, बहुत खुशी लग रहा है। मुझे इंजरी था, इसलिए I was like driving my scooty and all. बहुत खुशी लग रहा है कि सबको ऐसे रैली में बच्चे इतने एक्साइटेड।
ଏଇଟା ତ ଗୋଟେ ନିହାତି ଭଲ ପଦକ୍ଷେପ। ଆଉ କ'ଣ ଏଇଟା? ଭଲ ନିହାତି ଭଲ ପଦକ୍ଷେପ। ଆମ ଭାରତର ଏକତା, ଅଖଣ୍ଡତା, ଅଭିନ୍ନତାର ମାନେ ସୁରକ୍ଷା ପାଇଁ ଏଥିପାଇଁ ଏଇଟା ନିହାତି ଦରକାର। ଆଉ ଏଇଟା ପ୍ରତିବର୍ଷ ହେବା କଥା, ହୋଇ ଆସିଛି ବି, ହେଇଯିବ ଏମିତି। ଆଉ ଏଇଟା ପିଲାମାନଙ୍କ ପାଇଁ ଗୋଟେ ବଡ଼ ଆୱାରନେସ୍ ବା ମାନେ ବଡ଼ ମେସେଜ ଯାଉଛି। ଏଇଟା ବହୁତ ବଡ଼ ସନ୍ଦେଶ। ବହୁତ ଧନ୍ୟବାଦ, ବଢ଼ିଆ।
ନମସ୍କାର। ଆଜି ଆମର ଇଣ୍ଡିପେଣ୍ଡେନ୍ସ ଡେର 78 ଇୟର୍ସ ଆମେ ଆଜି ଅବଜର୍ଭ କରୁଛୁ। ଏଇ ଜିନିଷଟା କରିବାର ମେନ୍ ପଛରେ ରିଜନ୍ ହେଉଛି କି ଆଜିକା ଦିନରେ ଆମର ୟଙ୍ଗ ଜେନେରେସନ୍ ଜାଣିନାହାନ୍ତି କି ଆମର ଏଇ ଦେଶଟାକୁ ତିଆରି କରିବାରେ କେତେ ବଡ଼ କଣ୍ଟ୍ରିବ୍ୟୁସନ୍ସ, କେତେ ରକ୍ତ, କେତେ ସ୍ୱେଟ୍, କେତେ ଟିୟର୍ସ ଲାଗିଛି ଲୋକଙ୍କର। ତ ଏଇ ୟଙ୍ଗ ଜେନେରେସନ୍କୁ ଆଉଥରେ ଏଇ ଜିନିଷଟା ଅନୁଭବ କରିବା ପାଇଁ କି କେମିତି କେତେ କଷ୍ଟ ହେଇଥିଲା, ଗୋଟେ ଛୋଟ ଏକ୍ସରସାଇଜ ଆମେ କରାଉଛୁ। ସେମାନେ ବି ଟିକେ ସକାଳେ ଆନନ୍ଦିତ ହେଉଛନ୍ତି ଏତେ ଗୋଟେ କମ୍ୟୁନିଟିରେ ଆସିକିରି ଗୋଟେ ଇଣ୍ଡିପେଣ୍ଡେନ୍ସ ଡେ ଆଗରେ ଗୋଟେ ଏତେ ସୁନ୍ଦର ରାଲି କରିବା ପାଇଁ। ସୋ ଗୋଟେ ପାଟ୍ରିଓଟିକ୍ ଫିଲିଂ ଡେଭଲପ୍ ହେଉଛି। ଆମର ଫ୍ଲାଗ୍ ଏଇ ତିନିଟା କଲର୍ ଆପଣ ଦେଖୁଛନ୍ତି, orange stands for courage, white stands for peace and green stands for growth. ତ ଏଇ ତିନିଟା ଫ୍ଲାଗ୍ ଆଉ ମଝିରେ ଅଶୋକ ଚକ୍ର, ଯେଟା ସଦାବେଳେ ପ୍ରଗତିର ଲକ୍ଷଣ। ତ ଆମର ଷ୍ଟୁଡେଣ୍ଟସ୍ କେମିତି ଭବିଷ୍ୟତରେ ଦେଶକୁ ଆହୁରି ଆଗକୁ ନେଇକିରି ଯିବେ, ଅଶୋକ ଚକ୍ର ଭଳି ଆଗକୁ ନେଇକିରି ଯିବେ, ସେଇ ଯୋଗୁଁ ଆମେ ଏଇ ରାଲିଟା କରୁଛୁ। ଆଶା କରୁଛୁ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ଏଇଟା ବହୁତ ଉପକାରୀ ହେବ।